କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ପିଏମ କିଷାନ ଯୋଜନା ଏକ କଲ୍ୟାଣକାରୀ ଯୋଜନା। ଏହି ଯୋଜନାରେ ଚାଷୀଙ୍କୁ ସ୍ୱଳ୍ପ ସହାୟତା ରାଶି ଭାବରେ ବର୍ଷକୁ ତିନି ଗୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମ ସହରଠାରେ ଆୟୋଜିତ ପିଏମ କିଷାନ ଉତ୍ସବ ସମାରୋହଠାରେ ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସମ୍ମିଳନୀରେ କକ୍ଷଠାରେ ଜିଲ୍ଲାସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ସମେତ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ଏବଂ ଜିଲ୍ଲାର ଶତାଧିକ ଚାଷୀ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ। ସୂଚନାଯୋଗ୍ୟ କି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ କିଷାନ ସମ୍ମାନ ନିଧିରେ 18ତମ କିସ୍ତି ପ୍ରଦାନ ଅବସରରେ ବରଗଡ଼ ଜିଲ୍ଲାର 1,44,055 ଜଣ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ହସ୍ତାନ୍ତର ହେବ। ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜିଲ୍ଲାର ସମସ୍ତ ଚାଷୀ ଭାଇ ଭଉଣୀମାନେ ୱାସିମଠାରୁ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣ ହେଉଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଏଥିସହିତ ଉପସ୍ଥିତ ସମସ୍ତଙ୍କୁ ଅତିଥିମାନେ ଜିଲ୍ଲାରେ ଚାଷ ବିଷୟରେ ଉତ୍ତମ ପଦ୍ଧତି ଏବଂ ପ୍ରଣାଳୀ ଅବଲମ୍ବନ ପାଇଁ ଉତ୍ସାହିତ କରିଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁଦିନ ଆରମ୍ଭ କଲେ ରେଗୁଲାର ଇନ୍ ଟାଇମ୍ରେ କୃଷକମାନଙ୍କର ହିତ ଲାଗି ପଇସା ଦେଉଛନ୍ତି, ଆଜି ପ୍ରାୟ 20,000 କୋଟି ଟଙ୍କା ଲାଗତର ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିଛି ସମୟ ମଧ୍ୟରେ ଆଜି ସବୁ କିଷାନମାନଙ୍କର ଖାତାକୁ ପହଞ୍ଚିଯିବ। ସେ ପରିପ୍ରେକ୍ଷୀରେ ଆମର ଜିଲ୍ଲାର ବି 1,42,000 ଚାଷୀମାନଙ୍କର ଖାତାକୁ ପଇସା ଯିବ। ଆଉ ଇଏ ଯୋଜନାରେ ଆମର ଚାଷୀମାନେ ଲାଭାନ୍ୱିତ ହେବେ ଏବଂ ତାଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ। ଆଉ ଆଜି ପ୍ରଧାନମନ୍ତ୍ରୀ ନିଜେ ମହାରାଷ୍ଟ୍ରରୁ ଏଇଟା ଆରମ୍ଭ କରିଛନ୍ତି। ଆଉ ଚାଷୀମାନଙ୍କୁ 108ଟା ନୂଆ ବୀଜା ବିହନ ଦେବେ, ଯେଉଁଟାକି ବେଶୀ ଉତ୍ପାଦନ ହେବ। ଆଜି ସେଟା ବି ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସମସ୍ତଙ୍କୁ ପୁଣି ଚାଷୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଚେଷ୍ଟା କରିବୁ ବରଗଡ଼ ଜିଲ୍ଲାରୁ କେମିତି ବେଶୀ ଚାଷୀ ଉପକୃତ ହୁଅନ୍ତୁ, ଏଇଟା ଆମର ମୋଟୋ ରହିବ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।